ଠିକ୍ 5ଟା 45 ମିନିଟ୍ ଠାରୁ 6:30 ପର୍ଯ୍ୟନ୍ତ ଯାହା ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଏକ ଘଣ୍ଟାର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ଦ୍ୱିତୀୟ ଦିନ ଗସ୍ତର ଦ୍ୱିତୀୟ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଦେଖିବେ ଏବଂ ପୁରୀରେ ମଧ୍ୟ ଆସନ୍ତାକାଲି ରାତିରେ ରାତ୍ରିଯାପନ କରିବାର ବ୍ୟବସ୍ଥା କରାଯାଇଛି। ତାପରେ ପରେ ଆପଣ ଜାଣିଛନ୍ତି, ତୃତୀୟ ଦିନରେ ଖଣ୍ଡଗିରି ବୁଲିବେ, ତାହା ସହ ପୁରୀର ବେଳାଭୂମିରେ ମଧ୍ୟ ମହାମହିମ ରାଷ୍ଟ୍ରପତି ବୁଲିବାର କାର୍ଯ୍ୟକ୍ରମ ରହିଛି। ତାପରେ ପରେ ଓମ୍ ଶାନ୍ତିର ଆଉ ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ସମ୍ପୂର୍ଣ୍ଣ ରୂପେ ଏଇଭଳି ତାଙ୍କରି ଚାର୍ଟକୁ ପ୍ରସ୍ତୁତ କରାଯାଇଛି। ମୋଟ 4 ଦିନିଆ ଗସ୍ତରେ ଆସିଛି ଏବଂ ପ୍ରଥମ ଦିନିଆ ଗସ୍ତ ପ୍ରଥମ ଦିନରେ ଆପଣ ଦେଖିପାରୁଛନ୍ତି, କଡ଼ା ସିକ୍ୟୁରିଟି ବଳୟ ମଧ୍ୟରେ ଜୟଦେବ ଭବନ ପରିସର ରହିଛି, ସମସ୍ତ ପ୍ରୋଟୋକଲକୁ ଅନୁପାଳନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଯାହା ଆମେ ପୂର୍ବ ବୁଲେଟିନରେ ଆପଣଙ୍କୁ ଦେଖୁଥିଲୁ, ଯେତେବେଳେ ମହାମହିମ ପ୍ରବେଶ କରୁଥିଲେ ଜୟଦେବ ଭବନ ପରିସର ଭିତରକୁ, ସେଇ ସମୟରେ ଦୁଇ ଜଣ ପିଲା ଜଣେ ମହାମହିମଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଫଟୋଚିତ୍ର ବନେଇକି ଆଣିଥିଲେ, ଗୋଟେ କୁନି ଝିଅ, ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆଉ ଗୋଟିଏ ପୁଅ ମଧ୍ୟ ଯାହା ମହାମହିମଙ୍କର ଗୋଟିଏ ପୋର୍ଟ୍ରେଟ୍ ବା ପଟ୍ଟଚିତ୍ରକୁ ବନେଇକି ଆଣିଥିଲେ, ଯାହାକି ସେ ବନେଇବା ପାଇଁ ପାଖାପାଖି ଯାହା ସୂଚନା ଦେଉଥିଲେ 7 ମାସ ଧରି ସେ ପରିଶ୍ରମ କରୁଥିଲେ ଏବଂ ଚିନ୍ତା କରୁଥିଲେ ଯେ ଏମିତି ସୁଯୋଗ ତାଙ୍କ ହାତକୁ କେବେ ମିଳିବ ଯୋଉ ସମୟରେ ସେ ମହାମହିମଙ୍କୁ ନିଜେ ତାହା ଦେଇପାରିବେ। ତେବେ ଆଜି ସେମାନେ ଦେଇଛନ୍ତି ଏବଂ ତାଙ୍କର ଖୁସି ମଧ୍ୟ ସେମାନେ ବ୍ୟକ୍ତ କରିଥିଲେ ଯେ କେତେ ଖୁସି ସେମାନେ ରହିଥିଲେ ମହାମହିମକୁ ସେ ଯେତେବେଳେ ଦଉଥିଲେ। ଏବଂ ମହାମହିମ ତାଙ୍କ ହାତରୁ ଗ୍ରହଣ କରିବା ପରେ ପରେ ସେ କୁନି ଝିଅଟିକୁ 4ଟି ଚକୋଲେଟ୍ ମଧ୍ୟ ଉପହାର ବା ପ୍ରତିବଦଳରେ ଦେଇଥିଲେ। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଜୟଦେବ ଭବନ ପରିସର ବାହାରେ ଏବେ ବି ସମସ୍ତେ ଉପସ୍ଥିତ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଭିତର ପାର୍ଶ୍ୱରେ କାର୍ଯ୍ୟକ୍ରମ ଚାଲିଛି ଏବଂ ବାହାର ପାର୍ଶ୍ୱରେ ସମସ୍ତେ ପ୍ରୋଟୋକଲ ବା ନିୟମକୁ ଅନୁପାଳନ କରି ଅପେକ୍ଷା କରି ରହିଛନ୍ତି ମହାମହିମ ସ୍ୱାଗତ ପାଇଁ। ଆପଣଙ୍କୁ କହିପାରିବି, ଜୟଦେବ ପରିସର ମଧ୍ୟରେ ନାଚ ଗୀତର ବାହାର ପାର୍ଶ୍ୱରେ ଏମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ ସାନ୍ତାଳୀ ନୃତ୍ୟ ପରିବେଷଣ କରିବେ। ଏବଂ କିଛି ସମୟ ପୂର୍ବରୁ ଏମାନେ ନାଚ ଗୀତ ମଧ୍ୟ କରୁଥିଲେ ମହାମହିମଙ୍କୁ ଆସିବା ଖୁସିରେ ଏବଂ ତାଙ୍କୁ ଅଭିବାଦନ ମଧ୍ୟ ଜଣାଉଥିଲେ। ତେଣୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ଆପଣଙ୍କୁ କହିପାରିବି କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଜୟଦେବ ଭବନ ପରିସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଥିବେ, କେବଳ ଆମ୍ବୁଲାନ୍ସ ବଦଳରେ ଆଉ କିଛି ମଧ୍ୟ ଛଡ଼ାଯାଉ ନାହିଁ। ଆପଣଙ୍କୁ ସିଧାସଳଖ ଚିତ୍ର ଯଦି ଦେଖାଇବାକୁ ଚାହିଁବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଜୟଦେବ ଭବନ ପରିସର ମଧ୍ୟରେ, କାରଣ ଯେହେତୁ ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ସମେତ ଆପଣଙ୍କୁ କହିପାରିବି ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ମଧ୍ୟ ରହିଛନ୍ତି, ରାଜ୍ୟପାଳ ମଧ୍ୟ ରହିଛନ୍ତି, ଶ୍ରୀଯୁକ୍ତ ରଘୁବର ଦାସ ମଧ୍ୟ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ମହାମହିମଙ୍କ ସହିତ ଏଠାରେ ଉପସ୍ଥିତ ରହିଛନ୍ତି। ଯେହେତୁ ଲୋକସେବକ ମଣ୍ଡଳ ଏବଂ ସମାଜ ପରିବାର ତରଫରୁ ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧ ଉତ୍ସବ ଏଠାରେ ପାଳନ କରାଯାଉଛି, ତେଣୁ ଏ କାର୍ଯ୍ୟରେ ସମସ୍ତେ ଯୋଗଦେବା ପାଇଁ ରହିଛନ୍ତି। ଏବଂ ଯାହା ନିୟମ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ, ଜୟଦେବ ଭବନ ପରିସରକୁ ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ବାହାର ପାର୍ଶ୍ୱରେ ମଧ୍ୟ ଅନେକ ଲୋକ ରହିଛନ୍ତି ଯେଉଁମାନେ କି ମହାମହିମଙ୍କୁ ଦେଖିବାକୁ ଆସିଥିଲେ, ଦେଖୁଛନ୍ତି ମଧ୍ୟ ଏବଂ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହିଥିଲେ। ବ୍ୟାରିକେଡ୍ ଭିତରକୁ ପ୍ରବେଶ କରିବାକୁ ସେମାନଙ୍କୁ ବାରଣ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ ଦୁଇ ଜଣ ପିଲା ଯେଉଁଭଳି ଭାବରେ ସେମାନେ ଆମକୁ ସୂଚନା ଦେଉଥିଲେ, ଅପେକ୍ଷା କରିଥିଲେ ମହାମହିମଙ୍କୁ ଦେଖିବା ପାଇଁ ଏବଂ ଦେଖିବା ସଙ୍ଗେ ସଙ୍ଗେ ତାଙ୍କୁ ଉପହାର ମଧ୍ୟ ସେ ଦେଇଥିଲେ ଏବଂ ସେ ଉପହାରକୁ ମହାମହିମ ମଧ୍ୟ ଗ୍ରହଣ କରିଥିଲେ ଏବଂ ପ୍ରତିବଦଳରେ ଜଣଙ୍କୁ ଚକୋଲେଟ୍ ମଧ୍ୟ ସେ ଦେଇଥିଲେ। ଏବଂ ଯାହା ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଚେଷ୍ଟା କରିବେ ଆଉଥରେ ପ୍ରତିକ୍ରିୟା ନେବାକୁ ସେଇ ପିଲାମାନଙ୍କର, କାରଣ ସେମାନେ ମଧ୍ୟ ଏବେ ବି ଏଠାରେ ଉପସ୍ଥିତ ରହିଛନ୍ତି। ତାଙ୍କର ଖୁସି ସେମାନେ ବ୍ୟକ୍ତ କରୁଥିଲେ କିଛି ସମୟ ପୂର୍ବରୁ। ବାରମ୍ବାର ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ସେମାନେ ଏଠାକୁ ଆସିଥିଲେ ଏବଂ ଏଠାକୁ ଆସିବା ପରେ ପରେ ମହାମହିମଙ୍କୁ ଦେଖିଥିଲେ ଏବଂ ଦେଖିବା ସଙ୍ଗେ ସଙ୍ଗେ ତାଙ୍କର ହାତରୁ ଉପହାର ଗ୍ରହଣ କରିଥିଲେ। ଦୀର୍ଘ ସମୟ ଆପଣ ଅପେକ୍ଷା କରିଥିଲେ ଏବଂ 7 ମାସ ଧରି ପୁରା ଚେଷ୍ଟା କରିବା ପରେ ପରେ
ନାଇଁ, 7 ମାସ ପୂର୍ବରୁ ମୁଁ କରିଥିଲି।
7 ମାସ ପୂର୍ବରୁ ଆପଣ ପ୍ରସ୍ତୁତ କରିଥିଲେ ଏବଂ ତାପରେ ପରେ ଆଜି ପୁଣି ରାଷ୍ଟ୍ରପତିଙ୍କୁ ଦେଇଛନ୍ତି। କେମିତି ଖୁସି ଲାଗୁଛି ଆପଣଙ୍କୁ? ଧରିଲେ ହାତରୁ?
ବହୁତ ଖୁସି ଲାଗୁଛି। ନା, ହାତରେ ତ ଧରି ନାହାନ୍ତି, ତାଙ୍କ ବଡ଼ିଆଡ଼େ ଆସି ନେଇଗଲେ। ଆଉ ହାତରେ ନେଇଥିଲେ ମୁଁ ଆହୁରି ବହୁତ ଖୁସି ହେଇଥାନ୍ତି।
କଣ କହିଲେ ଯେତେବେଳେ ସେ ନେଲେ?
କିଛି ତାଙ୍କ ସହିତ ସେ ତ ନେଇନାହାନ୍ତି, ବଡ଼ିଆ ନେଇଗଲେ। ତାପରେ ସେ ଭଲ କହିଥିବେ, ତାଙ୍କ ସହିତ ଦେଖା ହେଇନି ତ ଦେଖିନି କିନ୍ତୁ।
ଯେତେବେଳେ ଆପଣ ଅଟକେଇଲେ ତାଙ୍କୁ, ଯେତେବେଳେ ତାଙ୍କୁ ଡାକିଲେ, ସେ ଶୁଣିଲେ ଆପଣଙ୍କ କଥା ଶୁଣିକି ଡାକିଲେ?
ହଁ, ସେ ହାତ ହଲେଇକି ଦେଖିଲେ, ତାପରେ ଗାଡ଼ି ବି ଛିଡ଼ା କଲେ ଟିକେ ସମୟ, ତାପରେ ତା ବଡ଼ିଆଡ଼େ ଆସିକି ନେଇଗଲେ ସେଟା। ଆଉ।
ନିଶ୍ଚୟ ରୂପେ ଇଏ ହେଉଛି ଚିତ୍ର ଜୟଦେବ ଭବନ ପରିସର ବାହାରେ ଏବଂ ଆପଣ ଜୟଦେବ ଭବନ ଭିତର କଥା ଯୋଉ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲି ଯେ ସମସ୍ତ ପ୍ରୋଟୋକଲକୁ ପାଳନ କରାଯାଉଛି, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଜୟଦେବ ଭବନ ପରିସର ସମ୍ପୂର୍ଣ୍ଣ ରୂପେ ରଖାଯାଇଛି। ଏଜି ଛକରୁ ଆପଣଙ୍କୁ କହିପାରିବି ଟ୍ରାଫିକକୁ ସମ୍ପୂର୍ଣ୍ଣ ଡାଇଭର୍ଟ କରିଦିଆଯାଇଛି, କାରଣ ଏ ଅଞ୍ଚଳ ବର୍ତ୍ତମାନ ନୋ ଫ୍ଲାଇଂ ଜୋନ୍ ମଧ୍ୟରେ ରହିଛି ଏବଂ ଏହା।
ନିଶ୍ଚିତ ଭାବରେ ତ 4 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ଏବଂ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି, ଯେଉଁଠାରେ 96ତମ ଶ୍ରାଦ୍ଧୋତ୍ସବ ପାଳନ କରାଯାଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର, ସେଠାରେ ଉପସ୍ଥିତ ରହିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।